ମୁଁ ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି। ମୁଁ ହିଁ ଏଇ ସୃଷ୍ଟିକୁ ଭଲ ପାଏ। କେତେବେଳେ ଗଢ଼େ ତ କେତେବେଳେ ପୁଣି ଭାଙ୍ଗେ, ଏଇ ଶବ୍ଦ କେହି ଜାଣନ୍ତି ନାହିଁ, କେବଳ ଜାଣେ ମୁଁ। ମୁଁ ହିଁ କରିଥିଲି କୁରୁକ୍ଷେତ୍ରରେ ମହାଭାରତ, ଆଉ ମୁଁ ହିଁ ଦେଇଥିଲି ଦୁଷ୍ଟମାନଙ୍କୁ ଦାରୁଣ ଯନ୍ତ୍ରଣା, ଆଉ ମୁଁ ହିଁ ଉଦ୍ଧାର କରିଥିଲି ମୋର ପ୍ରିୟ ଭକ୍ତମାନଙ୍କୁ ଏଇ ମୋର ଧର୍ମ ସଂସାର ମଧ୍ୟ। ସଂସାର ରଚନା ପୂର୍ବ ଜନ୍ମର ବିଧାନ, ସଂସାର ରଚନା ପୂର୍ବ ଜନ୍ମର ବିଧାନ। ସଂସାର ରଚନା ପୂର୍ବ ଜନ୍ମର ବିଧାନ। ଏକ ଜନ୍ମେ ଭୋଗୁଥାଏ, ଏକ ଜନ୍ମେ ଭୋଗୁଥାଏ ସହି କଷଣ। ତାକେ ଯେ ଭରସା କରି ନାମ ଧରି ତା ପାଉଣା ଦେଇଥାଏ ବିପଦରୁ ତାରି। ନ ମାଗିଲେ ଯାଚି ଦିଏ ଦୁଃଖ ନିଏ, ମାଗିବା ଜନଙ୍କୁ ତାର କାମନା ପୁରାଏ। ନ ମାଗିଲେ ଯାଚି ଦିଏ ଦୁଃଖ ନିଏ, ମାଗିବା ଜନଙ୍କୁ ତାର କାମନା ପୁରାଏ। ସତ୍ୟ କହେ ବ୍ରଜରାଜ, ସତ୍ୟ କହେ ବ୍ରଜରାଜ, ଜାଣି ତାର ମନ।
ଧରିବା ପାଇଁ ତୁମେ ହିଁ ଇନ୍ଧନ ଯୋଗାଇ ଦେଇଛ ଏ ସ୍ୱାର୍ଥପର ପାପୀମାନଙ୍କୁ। ତେଣୁ ଦିନେ ଦିନେ ଦର୍ପ ବଢ଼ିଯାଏ ଦାନବ ସ୍ୱାମୀରେ।
ବ୍ରହ୍ମଦେବ, ମୁଁ ଗର୍ବର ମନ୍ତ୍ର ଦାନ ଦେଉଛି ଦାନବମାନଙ୍କୁ ନା କେବଳ ତୁମରି ପାଇଁ, ତୁମରି ପାଇଁ ଆମ ଦେବତାମାନଙ୍କର ମାନ ସ୍ୱାଭିମାନ ବିଲୁପ୍ତ ହେଉଛି ଏହି ସମଗ୍ର ଧରିତ୍ରୀ ପୃଷ୍ଠ।
ନାରାୟଣ, ନାରାୟଣ, କପଟକୁ ଆଉ କେତେ ଦିନ ଲୁଚାଇ ରଖିବ ଏ ମାୟା ଅବସରରେ?
ହଁ ପିତାମହ।
ଆଉ କାହା ପାଇଁ କପଟର ପଶା ଖେଳ ଆରମ୍ଭିଛ ଏ ମର୍ତ୍ତ୍ୟ ମଣ୍ଡଳେ?
ପିତାମହ, ମୁଁ ତ ମାତ୍ର ହେଉଛି ପାଳନ କର୍ତ୍ତା, ଆଉ କପଟର ଖେଳ ଖେଳିଲି କେତେବେଳେ?
ନାରାୟଣ, ମନେ ପକା ମାଧବ ହେ ଖେଳ, ମହାଦାନୀ ବଳି ହେଲା ନିକଟ। ମନେ ପକା ମାଧବ ହେ ଖେଳ, ମହାଦାନୀ ବଳି ହେଲା ନିକଟ। ଦାନ ଧର୍ମର ରହିଲା ଭେଦ, ଦାନ ମାଗିଲା ତାକୁ ତିନି ପାଦ। ତେଣୁ ଦଶରଥ ପୁତ୍ର ବାଣାସୁର ଦେବତା ସଙ୍ଗେ କରିଲା ସମାନ। ପ୍ରହ୍ଲାଦ ଦେଇ ଉଚ୍ଚ ସ୍ୱର, ମାୟା କରି ବିନାଶିଲ ହିରଣ୍ୟ। ହେଉଥିବେ ଭକ୍ତ ସର୍ବ ସଂସାର, ଆମ ଭକ୍ତ ହେଉଥିବେ ସହାର। ତ୍ରିପୁର ତୁମ୍ଭର ସଂସାରେ, ବ୍ରଜ ଅହଙ୍କାରୀ କହେ ସଂସାରେ।
ପିତାମହ, କ୍ରୋଧ ଶାନ୍ତ କରନ୍ତୁ ପିତାମହ, କ୍ରୋଧ ଶାନ୍ତ କରନ୍ତୁ।
ନାରାୟଣ, ନାରାୟଣ,
ପର୍ବତକୁ ଯେତେ ପଦାଘାତ କଲେ ମଧ୍ୟ ପର୍ବତର କିଛି କ୍ଷତି ହୋଇନଥାଏ ପିତାମହ ବ୍ରହ୍ମା, ବରଂ ପାଦ ଶିଳା ଫାଟିଯାଏ।
ଇନ୍ଦ୍ର, ଇନ୍ଦ୍ର, କେଉଁ କଥା ପାଇଁ ବ୍ୟଥା ପାଇଛ ମନରେ? ଆଉ ମତେ ପୁଣି ଦେଉଛ ଚେତାବନୀ। ତାପରେ ମୋର ବିଚାର କର ବିନାଶର କାରଣ।
ତୁମର ବିଚାର ହେଉଛି ବିନାଶର କାରଣ। ତୁମେ ଯଦି ଦାନବମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ନ ହୋଇ ବର ଦିଅନ୍ତ ଦାନବମାନଙ୍କୁ, ତାହେଲେ ବନ୍ଧୁ ପୂର୍ବ ଭଳି ଜୀବନ ଯାପନ କରନ୍ତେ ଦାନବ ମାନେ।
ନିଜର ଭଉଣୀକୁ ଦେଇ ଜଳାଞ୍ଜଳି ମତେ ପୁଣି ଦେଉଛ ଉପଦେଶ। ଲଜ୍ଜା ଲାଗୁନାହିଁ ମୂର୍ଖକୁ।
ମହିଷାସୁରକୁ ବର ଦେଇ ତୁମେ କରିଥିଲ ବଳି ମହିଷାସୁରକୁ ବର ଦେଇ ତୁମେ କରିଥିଲ ବଳି ନ ମାନିଲେ ଶେଷ ଗୁରୁ ଗୁରୁ ମନ ଭାରି ଅହଙ୍କାର ଭଣା ହୋଇଲା ଧର୍ମ ଜଗପୁର ଭୋଗ ଚିନ୍ତା କଲ ବର ଦେଲା ବେଳେ ବିଚାର ନ କରି ହେଉଛ ଚକିତ କରି। ଛୋଟ ଲୋକ ଧନ ପାଇଲେ ଅହଙ୍କାର ହୁଅନ୍ତେ ସର୍ବବୈରୀ ପରପାତିର କର୍ମ ଭୁଲି ଯାଆନ୍ତି ସଂସାର ଧର୍ମ। ଦେବତା ଭାଇ ଅଳ୍ପ ଦାନବ ବିଚାରନ୍ତି ଚକ୍ରଧାରୀ।
ଆଉ ରହିବା ପାଇଁ କି ସ୍ଥାନ ରହିବନି। ଲୁଚି ବସିଛ ନାରାୟଣଙ୍କ ନାଭି କମଳ।
ତ୍ରିଦେବ ହେ ତ୍ରିଦେବ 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 ହେ ତ୍ରିଦେବ। ରୋଷ ଭରା ହୋଇ ଦେଇଲ ଆଶିଷ, ଧର୍ମ ନଷ୍ଟ କଲା ମୋହରି ମରତ, ସେ କଥା ମାନିକି ଗଲା ପାଶର। ତ୍ରିଦେବ ହେ ତ୍ରିଦେବ ହେ ତ୍ରିଦେବ ତ୍ରିଦେବ ହେ ତ୍ରିଦେବ। ମାୟାଧାରୀ ବୋଲି ଡାକୁଅଛ ମୋତେ, ସତ୍ୟ ପଥ ତୁମେ ଅଛ କି ମରତେ? ଶ୍ୱାସୁରେ ଦେଲ ତୁମେ ଆଦରତା, ଭୁଲି ଗଲ ତୁମ ସ୍ନେହ ମମତା। କାହିଁକି ତୁମ କାଳ ଶତ୍ରୁ ହୋଇ ବିନାଶିବା ପାଇଁ ତୁମ୍ଭକୁ ଏ ମାଇ, ସେ କଥା ମାନିକି ଗଲା ପାଶର। ତ୍ରିଦେବ ହେ ତ୍ରିଦେବ ହେ ତ୍ରିଦେବ ତ୍ରିଦେବ ହେ ତ୍ରିଦେବ। ବୃକ୍ଷ ତରୁଲତା ଲତାର ଆଧାର ଦେଇଥାନ୍ତି ତାଙ୍କରି ହସର। ପାଳନ୍ତି ଆଦେଶ ସକଳ ତ୍ରିଦଶ, ଦିବାରାତ୍ର ହୁଏ ତାଙ୍କରି ନିର୍ଦ୍ଦେଶ। କ୍ରୋଧ ଶାନ୍ତ କର ଆହେ ବେଦବର, କ୍ରୋଧ ଶାନ୍ତ କର ଆହେ ବେଦବର, ଆଶୀର୍ବାଦ ନିତ୍ୟ ବ୍ରଜ ପାଇବ। ତ୍ରିଦେବ ହେ ତ୍ରିଦେବ।
ଠିକ ଅଛି ନାରାୟଣ, ସବୁ ସମୟରେ ସବୁ କଥା ବିଚାର ହୋଇନଥାଏ। ଦିନ ଆସିବ ମାଧବ, ସେହି ଦିନ ହେବ ବିଚାର। ଆଉ ସେହି ଦିନ ତୁମେ ରହି ଚିତ୍କାର କରି କହୁଥିବ, ଏ ମାୟା ନଗରୀର ମାୟା ନଗରୀ, ଏ ମାୟାବତୀର ମାୟା ନଗରୀ, ଓହୋ ମାୟା ନଗରୀ।
ଶୁଣିଲେ ତ ପ୍ରଭୁ, ପିତାମହଙ୍କର ଅହଙ୍କାର କଥା ଶୁଣିଲେ?
ଦେବରାଜ, ମୁଁ ସବୁ ଜାଣେ।
ପ୍ରଭୁ,
ଦେବରାଜ ଇନ୍ଦ୍ର, ମୁଁ ସବୁ ଜାଣେ।
ଅବଶ୍ୟ।
ପିତାମହ ବ୍ରହ୍ମା ଗର୍ବ ଅହଙ୍କାର କରନ୍ତି ଏ ମୋର ଧର୍ମ ସଂସାର ମଧ୍ୟରେ। ଏ ସଂସାର ମଧ୍ୟରେ କାହାର ଗର୍ବ ଆଉ ଅହଙ୍କାର ମୁଁ ରଖିନି ଆଉ ରଖି ବି ଦେବି ନାହିଁ। ପିତାମହ ବ୍ରହ୍ମାଙ୍କର ଗର୍ବ ଅହଙ୍କାର ଦିନେ ନିଶ୍ଚୟ ଭାଙ୍ଗିଯିବ। ତୁମେ ସେଇ ସମୟକୁ ଅପେକ୍ଷା କରିଥାଅ ଆଉ ନିଶ୍ଚିନ୍ତରେ ଯାଇ ବସ ଅମରାବତୀର ରାଜସିଂହାସନରେ।
ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଦେବ କରି କରାଉ ଛାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପିତାମହ ବ୍ରହ୍ମା, ତୁମେ ଯେତେ ଗର୍ବ ଅହଙ୍କାର କଲେ ମଧ୍ୟ ରକ୍ଷା କରିପାରିବ ନାହିଁ ତୁମ୍ଭରି ଭକ୍ତମାନଙ୍କୁ ମୋହର ହସ୍ତରେ। କାହିଁକି ନା ଦୁଷ୍ଟ ଦୁର୍ଜମ ଦଳନେ ମୋହର ହେଉଛି ଅବତୀର୍ଣ୍ଣ। କାରଣ ମୁଁ ହେଉଛି ସ୍ରଷ୍ଟା, ମୁଁ ହେଉଛି ସୃଷ୍ଟି, ମୁଁ ହେଉଛି ସ୍ଥିତି, ମୁଁ ହେଉଛି ଲୟ, ମୁଁ ହେଉଛି ବିଲୟ। ଆମ ଭକ୍ତମାନଙ୍କର ଉଦ୍ଧାର ନିମନ୍ତେ ମୋର ହସ୍ତରେ ବାଜି ଉଠିବ ଏହି ମୋର ପାଞ୍ଚଜନ୍ୟ ଶଙ୍ଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।